ମା, ତମେ କ'ଣ କହୁଛ? ତମେ ତ ମୋ ମା ନା।
ଏ, ଚୁପ୍ କର। କଣ ମା ମା ଶାଶୁ ମା ଶାଶୁ ମା ଚଲେଇଛୁ? ହଁ, ଓହୋ, ତୋ କଥା ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି। ମୁଁ ତୋ ମା ନୁହେଁ, ବୁଝିପାରିଲୁ?
ଶାଶୁମା,
ତତେ କହିଲି ନା ଚୁପ୍ କର। ଆରେ ମୁଁ ତୋ ମା ନୁହଁ, ବୁଝିପାରୁନୁ କାହିଁକି? ନା ମୁଁ ତତେ ଜନ୍ମ ଦେଇଛି, ନା ମୁଁ ତତେ ଝିଅ ବୋଲି ଗ୍ରହଣ କରିଛି।
କିନ୍ତୁ ଶାଶୁମା, ମୁଁ ତ ତମର ବୋହୂ ନା।
ଆରେ ମୁଁ ଯେତେବେଳେ ତୋ ଶାଶୁ ନୁହଁ, ତାହେଲେ ତୁ ମୋ ବୋହୂ କେମିତି ହେଲୁ? ହଁ,
ଆଦି ମୋ ସ୍ୱାମୀ ଆଉ ତମେ ତାଙ୍କ ନାନା। ଆଦି ତ ତମକୁ ମା ବୋଲି ମାନୁଛନ୍ତି ନା?
ଏଇ ଚୁପ୍ କର, ଚୁପ୍। ମୁଁ କେବଳ ତତେ ଘୃଣା କରେ, ଘୃଣା। ଆରେ ରେ ରେ, ଏମିତି କଣ ଚାହୁଁଛୁ? ଓ, ସତ ଜାଣିବା ପରେ ତ ଫ୍ୟୁଜ୍ ପୁରା ଉଡ଼ି ଯାଇଥିବ ନା? ହେ ଭଗବାନ, ତୋ ମୁଣ୍ଡ ତ ପୁରା ଖରାପ ହେଇଯାଇଥିବ, ରାଇଟ୍? ଆଉ ଗୋଟେ ସତ କଥା ଜାଣିଛୁ, ମୁଁ ତତେ ନୁହଁ ବରଂ ନତାଶାକୁ ବୋହୂ କରିବାକୁ ଚାହୁଁଥିଲି। କିନ୍ତୁ ଆଦି ଯେତେବେଳେ ତତେ ଜିଦ୍ରେ ମ୍ୟାରେଜ କଲ ନା, ଇଚ୍ଛା ତ ହଉଥିଲା ତୋ ତଣ୍ଟି ଧରିକି ଏ ଘରୁ ବାହାର କରିଦେବା ପାଇଁ। କିନ୍ତୁ ଅଫସୋସ, ମୁଁ ସକ୍ସେସ୍ ହେଲିନି। ବଟ୍ ହଁ, ଏବେ ଦେଖ ମୋ ପ୍ଲାନ୍ ସକ୍ସେସଫୁଲ। ଆଉ ଗୋଟେ କଥା, ମୁଁ ତତେ ଯୋଉ ଏଇ କିଛି ଦିନ ସ୍ନେହ ଆଦର କରୁଥିଲି, ତତେ ବୋହୂ ବୋଲି ମାନୁଥିଲି, ଜାଣିଛୁ କାହିଁକି? କାହିଁକି ନା ତୋ ଗର୍ଭରେ ଆମ ପରିବାରର ଉତ୍ତରାଧିକାରୀ ବଢୁଥିଲା। ଆଉ ଯେତେବେଳେ ଉତ୍ତରାଧିକାରୀ ରହିଲାନି, ତୁ ମୋ ବୋହୂ ହେଇକି କାହିଁକି ରହିବୁ? ହଁ? ଆଉ ଏଇଥିପାଇଁ ତତେ ମରିବା ଦରକାର। ଆଉ ଗୋଟେ କଥା ଶୁଣ, ମୁଁ ତତେ ଯୋଉ ଏଠିକି ପଠେଇବା ପାଇଁ ଯୋଉ ପ୍ଲାନ୍ କରିଥିଲି ନା, କେବଳ ତତେ ମାରିବା ପାଇଁ କରିଥିଲି। ବାସ୍, ତୁ ସତ ଜାଣିଗଲୁ ନା, ଏବେ ମରିଯା, ମରିଯା।
ଠିକ ଅଛି ଆଣ୍ଟି, ଏବେ ବହୁତ ହେଇଗଲା, ଜଲ୍ଦି ଚାଲ। ସେପଟେ ଆଦିଙ୍କ ସହିତ ମୋର ମ୍ୟାରେଜ୍ ଏବେ ବି ବାକି ଅଛି, ଆଉ ତମ ବିନା କି ତମ ଆଶୀର୍ବାଦ ବିନା ମୁଁ ଏ ମ୍ୟାରେଜ୍ ଜମାରୁ ବି କରିବିନି।
ଓ ମାଇ ଡାର୍ଲିଂ, ଏଥର ତ ତୋ ମ୍ୟାରେଜ୍ ନିଶ୍ଚୟ ହବ, ଆଉ ତୁ ହିଁ ମୋ ବୋହୂ ହବୁ, ଆଉ ଆଦି ହାତର ସିନ୍ଦୁରର ଅଧିକାର କେବଳ ତତେ ହିଁ।